ଆପଣମାନେ ଟିକେଟ ପାଇଲେଣି କି? ଆପଣମାନେ 9 ତାରିଖ ଦିନ କଟକ ବାରବାଟୀ ଷ୍ଟାଡିୟମରେ ଯାଇ ଇଣ୍ଡିଆ ଇଂଲଣ୍ଡର ମ୍ୟାଚ୍ ଦେଖୁଛନ୍ତି କି? ଏ ପ୍ରଶ୍ନର ଉତ୍ତର ଆପଣ ସୋସିଆଲ ମିଡିଆରେ ଦେବେ। ଏହାକୁ ନେଇକି କାହିଁକି ଆଲୋଚନା ଚାଲିଛି? ବାରବାଟୀ ଷ୍ଟାଡିୟମ ସାମ୍ନାରେ 2 ଦିନ ହେଲା ପ୍ରଚୁର ଭିଡ଼, ଅନେକ ଲୋକ ଆସି ଲାଇନରେ ଲାଗୁଛନ୍ତି ଏବଂ ଟିକେଟ ପାଇଁ ହୋହା କରୁଛନ୍ତି। ଗୋଟିଏ ଟିକେଟ ପାଇଯାଇ ଲୋକମାନେ ପ୍ରତିକ୍ରିୟା ଦଉଛନ୍ତି, 14 ଘଣ୍ଟା ହେଲା ଠିଆ ହେଲୁଣି, ଏବେ ଟିକେଟ ମିଳିଲା, ଲାଗିଲା ଆମର ସ୍ୱପ୍ନ ସାକାର ହେଇଯିବ। କିନ୍ତୁ ଅନେକ ଲୋକଙ୍କ ପାଖକୁ ସେମିତିରେ ଘରେ ବସି ଟିକେଟ ପହଞ୍ଚି ଯାଉଛି। ତଥ୍ୟ କହୁଛି ଯେ ବାରବାଟୀ ଷ୍ଟାଡିୟମରେ 45,000 ଲୋକ ବସିପାରିବେ, ସେମାନଙ୍କ ମଧ୍ୟରୁ ପ୍ରାୟ 24,000 ଟିକେଟକୁ ଭିଆଇପି ଏବଂ ଭିଭିଆଇପିଙ୍କୁ ଦେଇ ଦିଆଯାଉଛି, ପାସ୍ ବ୍ୟବସ୍ଥା କରାଯାଉଛି, ଯାହାଫଳରେ ସେଇ ପାସ୍ ଗୁଡ଼ିକ ଭିଭିଆଇପି ଏବଂ ଭିଆଇପିଙ୍କ ଘରେ ଯାଇ ପହଞ୍ଚି ଯାଉଛି। ସେମାନେ ଆପ୍ୟାୟିତ କରିପାରୁଥିବା ବା ଆପ୍ୟାୟିତ କରୁଥିବା ଲୋକମାନଙ୍କୁ ସେଇ ଟିକେଟ ଦଉଛନ୍ତି। ଏବଂ ଆପଣ ଯଦି ବଡ଼ ଲୋକ ତାହେଲେ କୁଆଡ଼େ ଆପଣ ବାରବାଟୀ ଷ୍ଟାଡିୟମରେ ବସି ସିଧାସଳଖ ଭାବରେ ଏଇ ଦୃଶ୍ୟ ଦେଖିପାରିବେ ବା କ୍ରିକେଟ ଖେଳ ଦେଖିପାରିବେ, ତାକୁ ନେଇ ଆଲୋଚନା କରାଯାଉଛି। ଯେତେବେଳେ ଆମେ ଗଣତନ୍ତ୍ରର କଥା କହୁ, ସେଇ ସମୟରେ ଆମେ ସମାନତାର କଥା କହୁ, କିନ୍ତୁ ରାଜ୍ୟ ଏବଂ ଦେଶରେ ଭିଆଇପି ଏବଂ ଭିଭିଆଇପି କଲଚର ଯାଇନାହିଁ। କିନ୍ତୁ ଆମେ ଗୋଟିଏ କଥା ଅନୁରୋଧ କରିବୁ, ଅନେକ କମନ ମ୍ୟାନ ରହିଛନ୍ତି, ସାଧାରଣ ଲୋକ ରହିଛନ୍ତି, ଯୋଉମାନେ ଟିକେଟ କରି ନିଜ ହକରେ ଯାଇ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବା ପାଇଁ ଚାହୁଁଛନ୍ତି। ମୁଁ କୌଣସି ନେତାଙ୍କର ଚିହ୍ନା, ମୁଁ କୌଣସି ଗଣମାଧ୍ୟମର ଚିହ୍ନା, ମୁଁ କୌଣସି ବଡ଼ ଲୋକର ଚିହ୍ନା ବୋଲି ତାଠାରୁ ଟିକେଟ ପାଇଯାଇ ଷ୍ଟାଡିୟମରେ ଖେଳ ଦେଖିବି ଏବଂ ସାଧାରଣ ବ୍ୟକ୍ତିଟିଏ ଟିକେଟ କରିପାରିବ ନାହିଁ, 2 ଦିନ ଘଣ୍ଟା ଘଣ୍ଟା ଧରି ଲାଇନ ଲାଗିବ, କିନ୍ତୁ ଶେଷରେ ଦୁଃଖିତ ହେଇ ଫେରିବ, ଏହା ଗଣତନ୍ତ୍ର ପ୍ରତି ବିପଦ ଅଟେ। କ୍ରିକେଟ ମ୍ୟାଚର ଏଇ ଖେଳ ଆପଣଙ୍କୁ ଗୋଟିଏ ଛୋଟ ଘଟଣା ଲାଗୁଥାଇପାରେ, କିନ୍ତୁ ଏଇ ଘଟଣାଟି ଅନେକ କଥାର ପରିଚୟ ଅଟେ ଏବଂ ପରିଚୟ ଦଉଛି ଆମ ରାଜ୍ୟର ଯେ ଆମେ କେତେ ଭିଆଇପି କଲଚରକୁ ପଶି ଯାଇଛୁ ଏବଂ ସାଧାରଣ ଲୋକଙ୍କର ଭ୍ୟାଲ୍ୟୁକୁ ସାଧାରଣ ଭାବରେ ଆମେ ଦେଖିପାରିନାହୁଁ। ଏ ବିଷୟ ପ୍ରତି ସରକାର ସଜାଗ ହେବେ, ଏ ପ୍ରକାରର ଆଶା କରିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ଆପଣମାନଙ୍କ ସହିତ ପୁଣି ଦେଖା ହବ ରାତି 8ଟାରେ। ରହୁଛି, ନମସ୍କାର।
Ram.